ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନିରୁପମା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ଆଶା କରୁଛି ମା ସମଲେଇଙ୍କ ଦୟାରୁ ଆପଣମାନେ ଭଲ ଥିବେ। ଆମେ ବି ଭଲ ଅଛୁ। ତ ସାଙ୍ଗମାନେ, ଆଜିର ଆମେ ବର୍ଥଡେ ୱିଶ୍ କର୍ମା, ତାର ସାଙ୍ଗେ ଅଭିନନ୍ଦନ ଜଣାମା। ସମ୍ବଲପୁରୀ ବ୍ଲଗ ଓମେନ୍ କେୟାରରୁ ପୂଜାକୁ ଆମେ ଅଭିନନ୍ଦନ ଜଣାମା। ଗୋଟେ ପ୍ରତିଯୋଗିତା ହେଇଥିଲା, ଯେନ୍ଟାକି ଦଶହରା ମାସେ ହେଇଥିଲା, ଦାଣ୍ଡିଆର ପ୍ରତିଯୋଗିତା। ସେଟା ରେଡ଼ିଓ ଚକୋଲେଟ୍ ପ୍ରତିଯୋଗିତା ହେଇଥିଲା ଭୁବନେଶ୍ୱରରେ ଅନଲାଇନ୍ ଦ୍ୱାରା। ଯେନ୍ତା ଆମେ ନୂଆଖାଇ ଭେଟଘାଟ କରିଥିଲା କରୋନା ଲାଗି ଅନଲାଇନ୍, ହେନ୍ତା ଅନଲାଇନ୍ ରେଡ଼ିଓ ଚକୋଲେଟ୍ର ପ୍ରତିଯୋଗିତା ହେଇଥିଲା ଭୁବନେଶ୍ୱରରେ, ଯେନ୍ଥିରେ କି ଭାଗ ନେଇଥିଲେ ସମ୍ବଲପୁରୀ ବ୍ଲକ ଓମେନ୍ କେୟାରରୁ ପୂଜା ଭାଗ ନେଇଥିଲେ ଆଉ 500 ଲୋକଙ୍କୁ ତଲେ ପକେଇ କରି ବିଜେତା ହେଇଛନ୍। ଆମର କୋଶଲାଞ୍ଚଲର ନାଁ ରଖିଛନ୍ ସିଏ, ତାହାକୁ ବହୁତ ବହୁତ ଧନ୍ୟବାଦ। ସେ ଭାଗ ନେଲେ ଆଉ ବିଜେତା ହେଲେ। ଆଉ ଏନ୍ତେ ହିଁ ସେ ଆମର କୋଶଲାଞ୍ଚଲର ନାଁ ରଖିଥାଉନ୍। ନିରୁ ସମ୍ବଲପୁରୀ ମିଡ଼ିଆ ତରଫରୁ ତାହାକୁ ବହୁତ ସାରା ଶୁଭକାମନା, ବହୁତ ସାରା ଶୁଭେଚ୍ଛା। ମା ସମଲେଇଙ୍କ ଠାରେ ପ୍ରାର୍ଥନା କରମି, ସେ ସବୁବେଳେ ଖୁସିରେ ଥାଉନ୍, ଭଲରେ ଥାଉନ୍, ନୁକ ହେଇକରି ଥାଉନ୍, ଆମର କୋଶଲାଞ୍ଚଳ ଲାଗି ଏମିତି କିଛି କରି ଚାଲିଥାଉନ୍ ଆଗକେ। ତ ସାଙ୍ଗମାନେ, ଆପଣମାନେ ଯଦି ସେ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ଡିସ୍କ୍ରିପସନ୍ ବକ୍ସରେ ମୁଇଁ ତାଙ୍କର ଲିଙ୍କ୍ ସେୟାର କରିଦେଇଛେ, ଆପଣମାନେ ଯାଇକରି ଦେଖିପାରିବେ। ଆଉ ସେ ଫଟୋଟା ବି ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଜଣଙ୍କର ବର୍ଥଡେ ହଉଛି, ଛୋଟ ବାବୁଟେ ସେ, ତାଙ୍କର ନାଁ ହଉଛି ରିକାନ୍ତ। ତ wish you very very happy birthday Rikanta ବେଟା। ଖୁସିରେ ରହ, ଭଲରେ ରହ, ବଡ଼ ହେଇକରି ତମର ମା ବାପା ନାମ ରୋଶନ କର। ମା ସମଲେଇଙ୍କ ଠାରେ ପ୍ରାର୍ଥନା କରମି, ତୁମର ହର ସପନ ପୂରଣ ହଉ ଆଉ ଯେନ୍ଟା ବି ଚାହୁଁଛ ତମେ ସବୁ ସଫଳ ହଉ, ତୁମର ଚାଲତା ବାଟେ ଫୁଲ ଫୁଟୁ। ଆଶା କରୁଛେ ସାଙ୍ଗମାନେ, ଆପଣମାନେ ବି ତାହାକୁ ବର୍ଥଡେ ୱିଶ୍ କରିଦେବେ। ତ ରିକାନ୍ତକେ ଟିକେ ବର୍ଥଡେ ୱିଶ୍ କରିଦଉନ୍। ତାର ସାଙ୍ଗେ ଆମେ ଘୁଘୁରାପାଲିର ଭିଡ଼ିଓ ବି ସେୟାର କରମି, ଯେନ୍ଥିରେ ଅଛି ଆମର କୋଶଳ ଝିର ବର୍ଥଡେ ପାର୍ଟି। ତ ଆମର ଭାଷା ସଂସ୍କୃତି ପରମ୍ପରାକେ ଆଗକେ ନେବା ଲାଗି ଆମେ ପ୍ରୋଗ୍ରାମ କରିଥିଲୁ ନୂଆଖାଇ ଭେଟଘାଟ, ଯେନ୍ଥିରେ କି ଭାଗ ନେଇଥିଲେ ଜ୍ୟୋତି ପ୍ରଧାନ ଆଉ ସେଥି ସେ ବିଜେତା ହେଇଥିଲେ। ତ ତାହାକୁ ଆମେ କୋଶଳ ଝି ନାଁରେ ସମ୍ମାନିତ କରିଥିଲୁ ତାହାକୁ। ତ ତାକର ଥିଲା ସେଦିନ ବର୍ଥଡେ। ତ ତାକର ବିନା ବର୍ଥଡେ ମନେକରି ଆମେ କେନ୍ତେ କରି ଆତୁ, ସେଥିର୍ଲାଗି ଆମେ ରହିଗଲୁ ଆଉ ତାକର ବର୍ଥଡେ ମନାଲୁ। ଆଉ ତାକର ବର୍ଥଡେ ମନାବାର୍ ଲାଗି ହିଁ ଆମେ ରହିଥିଲୁ ସେନ। ଆଉ ବହୁତ ବହୁତ ଖୁସି ଲାଗଲା ଆମର କୋଶଳ ଝିର ବର୍ଥଡେ ମନେକରି। ତାକର ନାଁ ହଉଛେ ଜ୍ୟୋତି ପ୍ରଧାନ। ଆପଣମାନେ ସମସ୍ତେ ଜାଣିଥିବେ ବି ତାହାକୁ ଆଉ ଦେଖିଥିବେ ବି। ଆଉ ତ ତାକର ବର୍ଥଡେ ପାର୍ଟି ମନାମା। ଆଉ କେନ୍ତା ଲାଗଲା ଭିଡ଼ିଓ ଯେ କହିବେ। ମୋଲାରୁ ସେ ଭିଡ଼ିଓକେ ଦେଖୁନ୍, ଏନ୍ଜୟ କରୁନ୍। କେନ୍ତା ଲାଗଲା ଭିଡ଼ିଓ ଯେ କହିବେ ଆଉ ଲାଇକ୍ଟେ ତ ନିଶ୍ଚୟ କରିବେ, ଲାଇକ୍ ସାଙ୍ଗେ ସାଙ୍ଗେ କମେଣ୍ଟ ବି କରିବେ। ତ ସାଙ୍ଗମାନେ ଦେଖୁନ୍, ମଙ୍ଗଳବାର ଦିନର ଭିଡ଼ିଓ ଏଇଟା, ଯେନ୍ ଦିନ ଆମେ ଯାଇଥିଲୁ। ଆଉ ଗୋଟେ ଭାଗ ଏଇଟା ଆପଣମାନଙ୍କୁ ମୁଇଁ ଦେଖାଉଛେଁ। ଆଉ ଏଇଟା ସ୍କୁଲ ଏ, ଆମେ ଇନ ପଢ଼ୁଥିଲୁ। ଆମେ ପଢ଼ୁଥିଲୁ ବୋଲେ 5 କ୍ଲାସ୍ ତକ୍ ଥିଲା। ଆଉ ଆହାଦିକା ତ ବନେ ବଛର ଦୁ ହେଲାନ, ଏଟା 8 କ୍ଲାସ୍ ଯାକ ହେଇଛେ। ତ ଏଇଟା ବୁଲି ଯାଉଛୁ ଆମେ ସମସ୍ତେ ମିଶିକରି, ଆମର୍ ସ୍ନେହା ଆଉ କେତେଟା ମୋର୍ ବହେନ୍ ମାନେ ଅଛନ୍, ମୋର୍ ମାମୁଁ ଝି ମାନେ, ମୋର୍ ବହେନ୍ ଜ୍ୟୋତି, ସମସ୍ତେ ଏଇଟା ଯାଉଛୁ ବୁଲି। କେବେ କାଲେ ଏନ୍ତା ଘାଏ ଘାଏ ଯିବ ମା ଘରକେ ବେଲେ ସବୁଆଡ଼େ ବୁଲବାର୍ କିନବାର୍ ମନ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆମେ ବିହା ନାଇଁ ହେଇଥି ବେଲେ ପୁରା ସାଙ୍ଗ ହେଇକରି ପୁରା 10 ଜଣ 12 ଜଣ ମିଶିକରି ଇଆଡ଼େ ଯାଉଥିଲୁ ଆମେ ବୁଲି। ଭଲ୍ ଲାଗ୍ସି ଏନ୍ତା, ସବୁ ସୋର୍ ଲାଗ୍ସି ଆଘର୍ କଥା। ଏଇଟା ଦେଖୁନ୍, ବଜରଙ୍ଗ ବଲି ପୀଠ ତଲେ ରଖିଛନ୍, ପୂଜା କରସନ୍। ତାରପରେ ଏଟା ଯାଉଛୁଁ ଯାଉଛୁଁ। ତ ବେଶୀ ଦୂର ଯାକ ନା ଯାଇ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଟିକେ ଦୂର ନେମୁ, ଯେନ ଇଟା କଟା ହଉଛି, ଇଟା ଗଢ଼ୁଛନ୍। ତ କେନ୍ତା ଇଟା ଗଢ଼ୁଛନ୍, କେନ୍ତା କାଣା ସେଟା ଦେଖମା। ଆଉ ଇଟା ଗୋଟେ ଦେଖୁନ୍, ଏଟା ଗୋଟେ ମାମୁଁ ଘରଟେ, ଟିକେ ଦୂରେ ରହେସନ୍, ଗାଁନୁ ବାହାରେ। ଇନ ଦୁଇଟା ଦୁଇ ଭାଇ ରହେସନ୍ ବଲୁନ୍ ତ। ଏଇଟା ଯାଉଛୁଁ ଆମେ ଆଜି, ଦେଖମା ଇଟା କେନ୍ତା କାଟସନ୍, କେନ୍ତା କରି ସେ ଛଞ୍ଚ ଥି ଭରସନ୍, ସେଟା ଆପଣମାନଙ୍କୁ ଆଜି ଦେଖାମି। ତ ଚାଲୁନ୍ ଯିମା, ଆଉ ଟିକେ ଦୂର ଅଛେ।
ଦେଖ ସାଙ୍ଗମାନେ, ଆମେ ଯାଉଛୁ ବୁଲି। ଇହାଦିକା ସବୁଥର ଯାଏସୁଁ ଇଟା ବୁଲି ବେଲବୁଡ଼ାକେ। ମାନେ ଯେନ୍ତା ସକାଲୁ ସକାଲୁ ଚାଲି କୁଦି ନା ଯାଏସନ୍ କେ, ଆମେ ବେଲବୁଡ଼ା ଯାଏସୁଁ। ଆଉ ଇଟା ବେଲବୁଡ଼ା ଯାଉଛୁ ଆମେ ଚାଲି ସମସ୍ତେ ଏଇଟା। ଆଉ ମୋର୍ ସାଙ୍ଗେ କେତେ ଚିଆଁ ମିଆଁ ସବୁ ଆଉଛନ୍ ଦେଖ। ଏଇଟା ସବୁ ମୋର୍ ବହେନ ମାନେ।
ମୋର୍ ମାମୁର୍ ଝି ମାନେ ଯେତ୍କି ଅଛନ୍, ହ୍ୟାଲୋ କହ।
ହ୍ୟାଲୋ। ହ୍ୟାଲୋ।
ମୁଇଁ ଯେଭେ ହେଲେ ତାକୁ ବୁଲେଇ ନେସି ଇଆଡ଼େ, ଇମାନେ ମତେ ବୁଲେଇ ନେସନ୍ କହ ତ।
ନିନି ବସିଛେ।
ସିଆଡ଼େ ହଉଛେ, ହେଁ?
ଓ ଦେ ଗାଈ ଆରେ ଗାଈ।
ଆଉ ଆଜି ଜ୍ୟୋତିର୍ ବର୍ଥଡେ, ମାନେ ଆମର୍ ଆମେ ଭାଷା ସଂସ୍କୃତି ପରମ୍ପରାକେ ଯେନ୍ ନେଇକରି ନୂଆଖାଇ ଭେଟଘାଟ କରିଥିଲୁ, ସେ ନୂଆଖାଇ ଭେଟଘାଟକେ ସବୁଆଡ଼େ ପହୁଞ୍ଚାବାର ପ୍ରୟାସ ଯେ କରିଥିଲେ ଜ୍ୟୋତି ପ୍ରଧାନ, ତାକର ହଉଛେ ଆଜିର ବର୍ଥଡେ। ତ ଆଜି ବର୍ଥଡେ ପାର୍ଟି ମନାମା, କେକ୍ କାଟମା, ତ ରାତି ଆପଣମାନଙ୍କୁ ଦେଖାମୁ। ଆଉ 5 ବଜିଗଲାନ, ଦେଖୁନ୍ ପୁରା ବେଲବୁଡ଼ା ଲେଖା ହେଇଗଲାନ। ତ ଆଜିର ଜ୍ୟୋତିର ପାର୍ଟି ହେବା, ବର୍ଥଡେ ପାର୍ଟି। ମସ୍ତ ଅଛି ଭିଉ ପୁରା ଆମର ଗାଁ, କେତେ ସୁନ୍ଦର ଗାଁଟେ ଆମର।
କେତେ ଗନ୍ଦି ଆମର ଗାଁ, ଗନ୍ଦି।
ବହୁତ ସୁନ୍ଦର ଗାଁ ଅଛି ଆମର।
ତ ହେତ୍କି ଲାଗି ବାଏ ବାଏ।
ହେତ୍କି ଲାଗି ବାଏ ବାଏ ନାଇଁ, ଆମେ ଆଉ ବୁଲମା।
ତ ହେତ୍କି ଲାଗି ବାଏ ବାଏ ତ କହିବି।
ତ ଇଟା ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖୁଛେଁ, ଅଦା ଚାଷ୍ ହେଇଛେ। ଅଦା ଚାଷ୍ ହେସି, ମିର୍ଚା, ବାଇଗନ୍, ଇଟା ମାନେ ହେସି ଆମର୍ ଗାଁ ଥି ଚାଷ୍ ବାସ୍। ଆଉ ଧାନ୍ କହ, ଯେନ୍ ମାନେ କରୁଛନ୍, ଡାଲୁଆ ବି କରୁଛନ୍, ବେଶୀ କରି ଡାଲୁଆ ତ ନାଇଁ କରନ୍, ବହୁତ ଜଣ ଏନ୍ତା ଚାଷ୍ ବାସ୍ କରସନ୍। ଇଟା ଦେଖୁନ୍, ଆସି ଆସ୍ଲୁ ଆମେ ଇଟା ଗଢ଼ାନିକେ। ତ ଦେଖୁନ୍, ଇଟା ଗଢ଼ଲାଟା ଆପଣମାନଙ୍କୁ ଦେଖଉଛେ। ତ ଦେଖୁନ୍, ଛଞ୍ଚ ରଖିଛନ୍ ଇଟାର, ଆଉ ସେଟା ଭରି ଦଉଛନ୍ ମାଟିକେ, ପୁରା ସମାନ କରିଦଉଛନ୍, ଭରିକରି ପୁରା ଜାକିକରି। କେନ୍ତା କରୁଥିବେ ଗା ବୋଲେ ମୁଇଁ। ତ ଦେଖୁନ୍, କେତେ ସହଜେ ପୁରା ସେ ଭିତରେ ଭରି ଦଉଛନ୍ ଆଉ ପୁରା ସମାନ କରିକିରି ଜାକି ଦଉଛନ୍ ତାହାକେ। ଇହାଦେ ନେଇକରି ଯାଉଛନ୍ ଆଉ ଥୋଇଦେଲେ। ଦେଖ ତ, କେତେ ସୁନ୍ଦର ପୁରା ବାହାରିଗଲା ସେ ଇଟାଟା। ବହୁତ ଘାଏ ଘାଏ ହେଇଯାଉଛେ ନା ପୁରା।
କୋନ୍ ଗାଁ କେ ବୋଲ ତ?
ଆମର କଞ୍ଚନପୁର।
କଞ୍ଚନପୁର। ଟୋପୋ ଟୋପୋ ଘାଏ ଘାଏ ବନଉଛନ୍ ନା। कब ले आए हो बनाए बर?
ଇଟାକେ ନଉଛନ୍ ଆର୍ ଥୁଇ ଆଉଛନ୍। ତାର୍ ପରେ ଆନିକରି କିନି ସେ ଛଞ୍ଚକେ ଫେର୍ ବେଲ୍ ଥି ଟିକେ ବୁଥି ନଉଛନ୍ ଆଉ ଫେର୍ ତାର୍ ପରେ ସେଥି ମାଏଟ୍ ଭରୁଛନ୍। ଇଟା ଗଢ଼ବାର୍ ଲାଗି ହେଲେ ମାଏଟ୍ ବଢ଼ିଆ ଦରକାର୍। ମାଟି ବଢ଼ିଆ ଥିଲେ ଇଟାଟା ବଢ଼ିଆ ହେସି। ବଢ଼ିଆ ଲାଗଲା ଦେଖିକରି। ଦେଖୁନ୍, ମସ୍ତ ସେ ଭିତରେ ଛଞ୍ଚ ଅଛେ ବେଲେ ଛଞ୍ଚ ହେଇକରି ବଢ଼ିଆ ରହିଯାଉଛି। ତ ଏଥର ଯିମା ଘରକେ, ବେଲ୍ ବୁଲାନ। ଦେଖୁନ୍, ଇନ ରହେସନ୍ ଇମାନେ। ଇଚନ ରାନ୍ଧୁଛନ୍, ବାହାରେ ଚୁଲି ଗୁଟେ ଗୁଟେ ବନେଇଛନ୍ ଆଉ ଖାଉଛନ୍। ଜାଡ଼େ ଶୀତେ ଦେଖ ତ, ଦୁଃଖ ଏମାନଙ୍କର, କାଁ କରବ କହ।
ତ ଆଜି ରାତି ମନଉଛୁ ଆମେ ଏଇଟା ଛାଡ଼ଖାଇ। ତ ଆଜି ଦେଖୁନ୍, ଏଇଟା କାଣା ଏଇଟା? ହଁ, ଖସି ମାଂସ, ଖସି ମାଂସ ବନଉଛୁ। ତ ଆପଣମାନଙ୍କୁ ବି ଦେଖାମି। ଆଗେ ହେଲେ ଆସିଥିଲି ମୁଇଁ ତ ଖସି ମାଂସ ବନେଇଥିଲା। ତ ଆଜି ଫେର୍ ବନାମା। ସେଥର ମୋର୍ ମାର୍ ହାତରଟା ଖାଇଥିଲା, ଆଜି ବି ଚାହୁଁଛେ ଖାଇମି କହିକିରି ଯେ ଦୁକାନେ ଭିଡ଼ ଅଛନ୍, ତ ସେଥିର୍ଲାଗି ମୁଇଁ ଇଆଡ଼େ କରିଦଉଛେଁ। କାଁ କରବ, ଦୁକାନ ବି ଅଛେ, ସବୁଆଡ଼େ ଜଞ୍ଜାଲ। ତ ଜୁଗିଥିଲା ନା ହେନ ରେତ୍ ହେଲାନ, ହେଥିର୍ଲାଗି ବନଉଛେଁ ଆଜି ମୁଇଁ। ଦେଖାମି, ଆସୁନ୍ ଆପଣମାନଙ୍କୁ। ତ ଏଇଟା ଦେଖୁନ୍, କଢ଼େଇ ବସେଇ ଦେଇଛୁଁ, ସେଥି ଟିକେ ତେଲ୍ ଦେଇଦେଲି, ଟିକେ ବାଗିର୍ ଭାଜିଦେମା, ମାଂସକେ ଟିକେ ଭାଜିଦେମା। ଆଉ ଟିକେ ଭାଜିକି ସେଥି ନୁନ୍ ହଲ୍ଦି ଟିକେ ଦେଇଦେମା। ଆଉ ବେଶୀ ଭାଜମା ନାନ, ଫେର୍ କୁକର୍ରେ ଏଟାକେ ସିଟି ଲଗାବାର ଅଛି। ଆଉ ଇ ମଟନ୍ଟା ନା ନାଇଁ ସିଟି ଲଗାଲେ ଭଲସେ ନାଇଁ ସିଝେ କଢ଼େଇରେ। ଆଉ ଚୁଲ୍ହିରେ ବନାବ ବେଲେ ତ ପୁରା ଘଣ୍ଟେ ଆଡ଼କେ ଫୁଟଉଥିବ ବେଲେ ଯେ ସିଝସି। ସେଥିର୍ଲାଗି ସିଟି ଲଗେଇଦେବାଟା ଠିକ୍ ଏ। ତ ଦେଖୁନ୍, ହଳଦୀ ଆଉ ନୁନ୍ ଦେଇଦେଲା, ତାରେ ଟିକେ ଢାପିଦେମା, ଟିକେ ସନ୍ତଲା ଟାଇପ୍ ହେଇଯାଉ। ଏଟାକେ ସିଝେଇ କରି ବି ପଛେ ବି ସନ୍ତଲି ପାରବେ, ଲେକିନ୍ ଆଘୁନୁଟା ସନ୍ତଲି ଦେସୁଁ। ମୋର୍ ମା ତ ଏନ୍ତା ରାନ୍ଧସନ୍ କହ, ତ ମୁଇଁ ସେ ଟାଇପ୍ର ରାନ୍ଧି ଦଉଛେଁ। ଆଉ ଆଜି ଟିକେ ବଙ୍ଗାଳୀମାନେ ଯେନ୍ତା ରାନ୍ଧସନ୍ ଆଲୁ ଦେଇକରି ମଟନ୍କେ, ହେନ୍ତା ଆଲୁ ଦେଇକରି ରାନ୍ଧମୁ। ତ ରାପିଦେଲି। ଦେଖୁନ୍, ଇଟା ଆଲୁ କାଟି ଦେଇଛେ ମୁଇଁ। ଆମର୍ ଘରେ ପହିଲା ଏନ୍ତା ବଙ୍ଗାଳୀ ଘରେ ଗୁଟେ ରହୁଥିଲେ ନା, ତ ସେମାନେ ଏନ୍ତା ଆଲୁ ଦେଇ ଦେଇକରି ବନାନ୍ ମଟନ୍କେ, ଜାଣ ବି ଦେଲେ କହ ତ ବେଲେ କିନି ବହୁତ ବଢ଼ିଆ ଲାଗେ। ତ ମୁଇଁ ବି କେବେ କେବେ ହେନ୍ତା ବନାସି ଦେଇ ଦେଇକରି। ତ କେବେ ନା ଖାଇଥାଇ ମୋର୍ ମା ଘରେ ହେନ୍ତା ଆଲୁ ଦେଲାଟା, ତ ବନେଇ ଦେଖ୍ସି ବୋଇଲି ମୁଇଁ। ତ ଦେଖୁନ୍, ଆଲୁ ଦେଇକରି କୁକର୍ରେ ପାନି ଚଢ଼େଇ ଦେଇଛେଁ। ପାଏନ୍ଟା ଟିକେ ତପୁ ଦେଇଦେମା ସେଥି ଆଉ ସିଝେଇଦେମା। ତ ଦେଖୁନ୍, ତପି ଯାଇଥିଲାନ। ଏବେ ଦେଇଦେମା ମଟନ୍କେ ଆଉ ସିଝେଇଦେମା। 4-5 ସିଟି ସିଝବା ସେଟା। ଢାପିଦେମା ଢକ୍କନ୍। ଆଉ ଏଇଟା ଆମର୍ କୋଶଳ ଝି ବର୍ଥଡେ ସାଙ୍ଗେ ସାଙ୍ଗେ ପାର୍ଟି ବି ହଉଛେ। ତ ଦେଖୁନ୍, ଏଟା ଲେସୁନ୍, ମରିଚ, ଧନିଆ, ଜିରା, ମିର୍ଚା, ଲବଙ୍ଗ, ଇଲାଚି ଆଉ ଅଦା ଇ ସବୁକେ ପିସିଦେମା। ଆଉ ଏଇଠି ବେଶୀ ଖଡ଼ା ମସଲା ଦେବାର୍ ନାଇଁନ, ସିମ୍ପଲ୍ ଦେଲେ ଠିକ୍ ଥିସି। ତ ଦେଖୁନ୍, ସିଝି ଯାଇଥିଲାନ, କୁକର୍ ଅଲଗେଇ ଦେଇଥିଲି ନ ମୁଇଁ। ଆଉ ତେଲ୍ ଦେଇ ଦଉଛେ କଢ଼େଇରେ ଫେର୍। ଷ୍ଟାଣ୍ଡକେ ତ ଧରିକରି ନା ଯାଇଥେ ନା, ତ ହାତେ ଏଇଟା ମୋବାଇଲ୍ ଧରିଛି ବୋଲେ ଟିକେ ହଲୁଛେ। ତ ପିଆଜ ଭାଜି ଦେଇଛେ ମୁଇଁ। ପିଆଜ ଭାଜି ସାରିଲା ପରେ ମସଲା ଦେଇଦେଲା। ମସଲା ଟିକେ ହେଇଯାଉ, ତାରପରେ ସେଥି ଦେଇଦେମା ହଳଦୀ। ହଳଦୀ ଟିକେ ଦେଇଦେମା, ତାରପରେ କଲର୍ ଦେଇଦେମା, କଲର୍ ପାଉଡ଼ର ଏଇଟା। ତୁନ୍ ଭାଜି ମାନେ କଲର୍ ପାଉଡ଼ର ଟିକେ ଦେଲେ ବହୁତ ହି ବଢ଼ିଆ ଲାଗ୍ସି, ମାନେ କଲର୍ ବି ବଢ଼ିଆ ଦିଖ୍ସି ଆଉ ସୁନ୍ଦର ବି ଦିଖ୍ସି। ତ ଆଉ ଟିକେ ଦେଇଦେମା କଲର୍, ଟିକେ କମ୍ ବାଗି ଲାଗ୍ଲା ମତେ, ସେଥିର୍ଲାଗି ଆଉ ଟିକେ ଦେଇଦେଲି। ତ ଆଉ ଟିକେ ଦେଇଦେଲି କଲର୍। ଆଉ ଏଇଟା ଟିକେ ବାଗିର ମସଲା ଦେଇଦେଲି ମୁଇଁ। ସେ କାଏଁ ସବୁ ପ୍ରକାରର ମସଲା ଯେନ୍ କୁଟଲା ହେଇକରି ଏଟା ବଜାରରୁ ଆଣିଥିଲି ମୋର୍ ବାପା, ତ ଏଟା ଦେଇଦେଲି। ତାରପରେ ଟମାଟର ଦେଇଦେଲି। ଯେନ୍ ସବୁ ମସଲା ଯେନ୍ ନାଇଁ ଥିସି କେଁ ବଟା ହେଇକରି, ମାନେ ପିସା ହେଇକରି ଯେନ୍ ବଜାର ମାନକେ ବେଚସନ୍ ଯେ ଏଟା। ଏଇଟା ଦେଖୁନ୍, ପେଷ୍ଟ ପ୍ରିୟାର ନନଭେଜ୍ ବାଲା। ତ ଏଇଟା ଟିକେ ଦେଲେନି ବହୁତ ହି ବଢ଼ିଆ ଲାଗ୍ସି। ତ ଏଇଟା ଟିକେ ଦେଇ ଦଉଛେଁ, ତରକାରୀ ମାନକେ ଦେଲେ ବି ମସ୍ତ ଲାଗ୍ସି ପୁରା। ଆଉ ଆମର ଛତିଶଗଡ଼ ଆଡ଼େ ତ କାଣା ମିଲ୍ସି ଗା, ନିଲନ୍ସ ଥିଟା ମିଲ୍ସି, ଆଉ ଆମର ଓଡ଼ିଶା ନ ପ୍ରିୟାରଟା। ଦେଖୁନ୍, ମସଲାରେ ପୁରା ତେଲ ବାହାରି ଆସିଥିଲାନ, ହେଇଯାଇଥିଲାନ। ତ ଏବେ ଦେଖୁନ୍, ଦେଇଦେଲା ଆମେ ମାଂସକେ। ଆଉ ଆଲୁ ବି ଦେଖୁନ୍, ମସ୍ତ ଗୁଟା ଗୁଟା ଅଛେ। ଆଉ ଏ ଆଲୁଟା ନା ଏ ମଟନ୍ ସାଙ୍ଗେ ପୁରା ଯେନ୍ତା ଲାଗ୍ସି କିନି ସେ ମଟନ୍ଟା, ହେନ୍ତା ସେ ଆଲୁଟା ବି ଲାଗ୍ସି। ସେଥିର୍ଲାଗି କେବେ କେବେ ମୁଇଁ ଏନ୍ତେ ବି ବନାସି ଆଉ କେବେ କେବେ ଆଲୁ ବି ଦେଇଦେସି, ମସ୍ତ ଲାଗ୍ସି ପୁରା। ତ ଦେଖୁନ୍, ଆଉ ଟିକେ ନୁନ୍ ଦେଇ ଦଉଛେ ମୁଇଁ, କମ୍ ଲାଗ୍ବା କହିକିରି। ସନ୍ତୁଲା ବେଲେ ଖାଲି ଦିଆ ହେଇଥିଲା, ମସଲାରେ ବି ନାଇଁ ଦେଇଥାଇ। ତ ଆଉ ଟିକେ ଦେଇଦେଲି, ଏଇଟା ଆଉ ବେଶୀ ନାଇଁ ଲାଗେ, ଟିକେ ଅଟଲେ ହେଲା। ତ ଏବେ ଦେଖୁନ୍, ଏଇଟା ଚିକେନ୍ ମସଲା ଏ, ସେଟା ଦେଇ ଦଉଛେଁ। ମଟନ୍ର ମସଲା ସେଟା ନା ଥାଇ, ତ ଚିକେନ୍ ମସଲା ଦେଇଦେଲି ଟିକେ। ତ ଏଇଟା ହେଇଗଲା ରେଡ଼ି। କେନ୍ତା ଲାଗଲା ଏ ସାଙ୍ଗମାନେ କହିବେ ମଟନ୍ କରି। ତ ଏବେ ଦେଖୁନ୍, ଆମେ ପାର୍ଟି ମନାମା। ଏଇଟା କେକ୍ ତିଆରି କରିନେଇଥିଲି ମୁଇଁ, ବିସ୍କିଟ୍ ବାଲା କେକ୍, ଚକୋଲେଟ୍ ବିସ୍କିଟ୍ ବାଲା କେକ୍। ତ ଏଟାକେ କିନି ସଜେଇ ଦେଇଛୁଁ। ତାର୍ ଉପରେ କିନି ଯେନ୍ କ୍ରିମ୍ ନାଇଁ ଥିସି କେଁ, ସେ କ୍ରିମ୍କେ କିନି ତଗଲେଇ ଦେଇକରି କିନି ସଜେଇ ଦେଇଛୁଁ କେକ୍କେ। ଆଉ ମହମବତୀ ଜାଲିଛୁଁ। ଆଉ ଏଇଟା ଦେଖୁନ୍, ସଲତା ବୈଠାଟା ଜାଲୁଛୁଁ, ତାକେ ଟିକେ ପୂଜା କର୍ମୁ। ଏଇଟା ହାପି ବର୍ଥଡେ କରିଦେମା ଇହାଦିକା। ବହୁତ ବହୁତ ଖୁସି ବି ଥିଲା ସେ, ଆଉ ଆମକୁ ବି ବହୁତ ଖୁସି ଲାଗଲା ତାର୍ ବର୍ଥଡେ ମନେଇକରି। ତ ଏଇଟା ଆମର ଘରେ ମନଉଛୁଁ ଆମେ, ତାକର୍ ଘରେ ନାଇଁ ମନାବାର୍। ଦେଖୁନ୍, ଏଇଟା ଟିକା, ଫୁଲ୍, ଚନ୍ଦନ ଏଇଟା ମୋର୍ ବହେନ୍ ଲଗେଇ ଦଉଛେ। ତାର୍ ପରେ ମୁଇଁ ଲଗାମି, ତାର୍ ପରେ କେକ୍ କାଟ୍ମା। ଆଉ ଆମର ନିନି ମାଙ୍କୁ ବି ଲଗେଇ ଦଉଛୁଁ, ସେମାନେ ଆମକୁ ବି ଲଗ ବୋଇଲେ। ତାହାଲେ ଦେଖୁନ୍, ଏଇଟା ମୁଇଁ ବି ଲଗେଇ ଦଉଛେଁ, ଟିକା, ଫୁଲ୍ ଲଗେଇ ଦଉଛେଁ। ଆଉ ଏଟା ଦେଖ, ସେ ଶେଫାଲି ବାଲା, ଗଙ୍ଗା ଶିଉଲି ବାଲା ଫୁଲ୍ ନେଇକରି ଯାଇଥିଲି ମୁଇଁ। ଏ ଫୁଲ୍କେ କିନି ତାର୍ ଲାଗି ହାର କ୍ଲିପ୍ ବନେଇ ଦେଇଛୁଁ ଆଉ ମସ୍ତ ଦିଶୁଛେ ବି, ସେ ଲଗେଇଛେ। ବହୁତ ବଢ଼ିଆ ଲାଗ୍ସି ଫୁଲ୍ଟା, ମସ୍ତ କହରିସି ପୁରା।
ତ ହେଇଗଲା, ଏଥର କେକ୍ କାଟବା।
यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर। यही दुआएं हैं तेरे जन्मदिन पर, तुम मुस्कुराते रहो ऐसे ही जीवन भर।
Oh, you came and tucked your way into my heart. Oh, you look at me in ways I never loved. With you, I know that this is all, so I don't need to take it slow.
ତ ସାଙ୍ଗମାନେ, ଦେଖୁନ୍, ଇହାଦେ ଏଇଟା ଜ୍ୟୋତି ମତେ ବି ଖୋଇ ଦଉଛେ। ଆଉ ବର୍ଥଡେ ପାର୍ଟି ହେଇଗଲା ଖତମ। ଏବେ ଆମେ ଛାଡଖାଇ ମନାମା, ପାର୍ଟି ମନାମା। ଖାନା ପିନା ଖାଇଦେଲେ ତାହା ସରଲା। ଆମର୍ ଖାନା ପିନା ତ ବନି ଯାଇଥିଲାନ, ତୁନ୍ ରାନ୍ଧି ପକେଇଥିଲୁନ, ଭାତ ତୁନ୍। ତ ଏଇଟା ମୋର୍ ବହେନ୍କେ ଖୋଇ ଦଉଛେ। ସମକୁ ଏଇଟା ଖୁଆ ଖୁଇ ହଉଛୁଁ। ତାର୍ ଭାଇ, ତାର୍ ବହେନ୍ ମାନେ ସଭେ ଆଇଥିଲେ। ଆଉ ନା ଦେଖେଇନ ଭିଡ଼ିଓକେ ସବୁଆଡ଼େ। ତ ଏଇଟା ଦେଖୁନ୍, ଆମେ ଖାଇବାର୍ ଲାଗି ବସିଗଲୁନ। ଆଉ ଏଇଟା ଦେଖୁନ୍, ମୋର୍ ମା ବାଢ଼ିକିରି ଦଉଛନ୍ ସମସ୍ତଙ୍କୁ। ଆଉ ଯେତ୍କି ବଡ଼ଖା ହେଇଗଲା ହେଲେ ମା ହାତର୍ ଖାନାଟା ମା ହାତର୍ ହିଁ ଏ। ତ ଯେବେ ଗଲେ ବାଢ଼ିକରି ଦିଅ କହେସି ମୁଇଁ। ତ ଦେଖୁନ୍, ସବୁ ଅଛି ଏଇଟା ତୁନ୍ ଶାଗ୍ ମାନେ। ତ ଏଇଟା ଖାଇ ବସଲୁନ। ଆଉ ଦାଏଲ୍ ବନା ହେଇଛେ, ଭାତ। ହଁ, ଯା ନା, ବିଲି କିଛି ନା କରି। ଦେଖୁନ୍, ଏଇଟା ଝୁନଗା ଭୁଜା ଆଉ ମଟନ କରି ବନିଛେ। ହେଇଗଲା। ବେଶୀ ନା ବନେଇଥିଲି। ଯା। ଯା, ଏ ବେଟା, ଯା, ଯା, ଜ୍ୟୋତି, ଯା ତ, ଜ୍ୟୋତି ଠିଆ ହେଇ ଟିକେ। ତ ଦେଖୁନ୍, ଏଇଟା ସମସ୍ତେ ଖାଇ ବସିଛନ୍। ଏନ୍ତା ସମସ୍ତେ ବସିକରି ଏକା ସାଙ୍ଗେ ଖାଇଲେ ବହୁତ ବଢ଼ିଆ ଲାଗ୍ସି। ଆଉ ଭୋଜି ଖାଇଲା ଲେଖା ଲାଗ୍ସି। ତ ଏନ୍ତା ବସିକରି ଖାଇଲେ ଯେନ୍ତା ବଢ଼ିଆ ଲାଗ୍ସି ନା କହନ, ସେ ଟେବୁଲ୍ ଥି ଖାଇଲେ ହେ ମଜା ନାଇଁ ଥାଏ। ହଁ, ଚଟନି ଟିକେ ଟିକେ ଦିଅ। ଚଟନି ବି ବଟା ହେଇଛେ, ଚଟନି ଟିକେ ଟିକେ ବି ଖାଇମୁ। ଆ ବେଟା ବସ୍, ହାତ ଧୋଇଲୁ?
ତ ସାଙ୍ଗମାନେ, ଆମର୍ ଗାଁର ଭିଡ଼ିଓ ଏତ୍କି ହିଁ ଏ, ଆଉ ଭିଡ଼ିଓ ନାନ, ବାକି ଭିଡ଼ିଓ ଆପଣମାନଙ୍କୁ ମୁଇଁ ରାୟଗଡ଼ାର ଭିଡ଼ିଓ ଦେଖାମି। ତ ଆମର୍ କୋଶଲ ଝିର ବର୍ଥଡେ ପାର୍ଟି କେନ୍ତା ଲାଗଲା, ଆମର୍ ଭିଡ଼ିଓ କେନ୍ତା ଲାଗଲା, ମଟନ୍ କରି କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି କହେବେ। ଫିର୍ ଭେଟ୍ମା ଆମେ ନେକ୍ସଟ ଭିଡ଼ିଓରେ, ଫିର୍ କିଛି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କ ଲାଗି ଆସ୍ମି। ମୂଲରୁ ଶେଷ ଯାଏ ଭିଡ଼ିଓକେ ଦେଖବାର୍ ଲାଗି ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।